ମହାମନ୍ତ୍ରୀ।
ମହାରାଜ।
ଶୁଣ, ସୈନିକ ମାନେ ମଥୁରା ରାଜ୍ୟର আর ରଜାର ସୈନିକ।
ମହାରାଜ। ମହାରାଜ। ମହାରାଜ।
ଏଟାକୁ ନିଅ ଆଉ ଯେ ଯାହା ଖାଇବେ I ରଜା ଘରର ଖାନା ଖୁଅ।
ମହାରାଜ।
ରଜା ଘରର ଖାନା କାଣା, ମହାମନ୍ତ୍ରୀ?
ମହାରାଜ, ରଜା ଘରର ଖାନା କ୍ଷୀରି, ପୁରୀ, ମଦ, ମାଂସ, ଯାହା ଇଚ୍ଛା ସେତେ ଖୁଆମୁ ମହାରାଜ।
ହଁ, କ୍ଷୀରି ପୁରୀ ନାଇଁ ଖାନ ହୋ। ମାନେ ସୈନିକ ଯେତ୍କି ପିଇବେ ମଦ ପିଆବ ଆଉ ଯେତ୍କି ଖାଇବେ ଶିକାର ଖୁଆବ।
ହଁ ମହାରାଜ।
ଏଟା କଂସ ରଜାର ଆଦେଶ ହେ। ଆସନ୍ତୁ, ତମ ଆଗମନ ଧନ୍ୟ ରାଜପୁରୀ ମୋର। ମହାମନ୍ତ୍ରୀ।
ମହାରାଜ।
ଜାଣେ ମୁହିଁ।
ମହାରାଜ।
ଯାଇଛି ସତ୍ୟ।
ମହାରାଜ।
ଯାଇଛି ତ୍ରେତୟା।
ମହାରାଜ।
ଉପସ୍ଥିତ ହୋଇଅଛି ଏ ଦ୍ୱାପର ଯେ ଯୁଗ।
ମହାରାଜ।
ଏ ଦ୍ୱାପର ଯୁଗରେ ଦେବତା ମାନେ ହେଉଛନ୍ତି ମୋର ଚିର ଶତ୍ରୁ।
ମହାରାଜ।
ଜାଣେ ମୁହିଁ, ଏଇ ଅଳ୍ପ ଦିନ ମଧ୍ୟରେ ଦେବ ଆଉ ଦାନବ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ।
ମହାରାଜ। ମହାରାଜ।
ତେଣୁ ପ୍ରସ୍ତୁତ କରୁଅଛି ସୈନିକ ମାନଙ୍କୁ।
ମହାରାଜ।
ପୂର୍ବତନ ସୈନିକ ଏମାନେ।
ମହାରାଜ।
ଯୁଦ୍ଧ ବିଦ୍ୟାରେ ପାରଙ୍ଗମ।
ମହାରାଜ।
ଅସ୍ତ୍ର ଚାଳନାରେ ପାରଙ୍ଗମ।
ମହାରାଜ।
ତେଣୁ ଆଜି ଡାକିଅଛି ଏହି ଦରବାରେ।
ମହାରାଜ।
ମହାରାଜ, ଆପଣଙ୍କର ଆଦେଶ ହେଲେ ଏହି ପୂର୍ବତନ ସୈନିକମାନଙ୍କର ମୁଖ୍ୟଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ପାଖରେ କିଛି କହିବେ।
ଦେଉଛି ଆଦେଶ।
କଂସ ମହାରାଜ କି କଂସ ମହାରାଜ କି କଂସ ମହାରାଜ କି ମହାରାଜ, ବରଗଡ଼ ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ତରଫରୁ ଆପଣଙ୍କୁ, ପ୍ରବଳ ପ୍ରତାପୀ ମହାରାଜ କଂସ ମହାରାଜଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଜୟ ହୋ। ଜୟ ହୋ। ଜୟ ହୋ।
ମହାରାଜ, ବରଗଡ଼ ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ସଦା ସର୍ବଦା ଆକାଶ ମାର୍ଗ, ସ୍ଥଳ ମାର୍ଗ, ଜଳ ମାର୍ଗରେ କୌଣସି ଶତ୍ରୁ ପ୍ରବେଶ କରି ପାରିବେ ନାହିଁ, ସେଥିପାଇଁ ଆମ ସଂଘ ସବୁବେଳେ ପ୍ରସ୍ତୁତିବଦ୍ଧ। ମହାରାଜ, ଆମେ ବରଗଡ଼ ଜିଲ୍ଲାର ସବୁ ଆଶାୟୀ ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ ଆପଣଙ୍କ ସୈନ୍ୟ ବାହିନୀରେ ପ୍ରସ୍ତୁତ ଯୋଗ ଦେବା ପାଇଁ ପ୍ରସ୍ତୁତ କରୁଛୁ। ସେଥିପାଇଁ ଆପଣଙ୍କ ଶତ୍ରୁ କିଏ ବି ଆପଣଙ୍କ ମଥୁରା ନଗରୀକୁ ପ୍ରବେଶ କରିବା ପାରିବେ ନାହିଁ। ମହାରାଜ, ଶେଷରେ ଏକ ଆମ ପ୍ରାର୍ଥନା ଏବଂ ଗୁହାରି, ମହାରାଜ।
କି ଗୁହାରି ପ୍ରକାଶ କର।
ମହାରାଜ, ଆମେ ନୂତନ ଯୁବପିଢ଼ିକୁ ଟ୍ରେନିଂ ଦେବା ପାଇଁ ଏକ ପ୍ରଶିକ୍ଷଣ କକ୍ଷ ଓ ଖେଳ ପଡ଼ିଆର ଆବଶ୍ୟକତା ଅଛି। ତେଣୁ ଆପଣଙ୍କୁ ଅନୁରୋଧ, ଜିଲ୍ଲାପାଳ ଏବଂ ଆମର ବିଧାୟକ ନିର୍ଦ୍ଦେଶ ଦିଅନ୍ତୁ, ସେ ଆମକୁ ଏକ ପ୍ରଶିକ୍ଷଣ କକ୍ଷ ଏବଂ ଖେଳ ପଡ଼ିଆ ଦେବେ, ଯଦ୍ୱାରା କି ଆମର ନୂତନ ଯୁବପିଢ଼ିକୁ ଆମେ ତାଲିମ ମାଧ୍ୟମରେ ଆପଣଙ୍କ ସେନାବାହିନୀରେ ଯୋଗ ଦେଇ ତାଙ୍କୁ ତାଙ୍କର ଘର ଦ୍ୱାର ପୋଷଣ କରିବେ, ମହାରାଜ।
ଏ ତ ଆନନ୍ଦର କଥା, ମହାମନ୍ତ୍ରୀ।
ମହାରାଜ।
ଯୋଗ ଶିକ୍ଷା ପାଇଁ, ସୈନିକ ଶିକ୍ଷା ପାଇଁ
ମହାରାଜ। ମହାରାଜ।
ଖୋଲା ହେବ ତାଲିମ ଶିବିର।
ମହାରାଜ।
ମୁଁ ଆଦେଶ ଦେବି ଜିଲ୍ଲାପାଳଙ୍କୁ।
ମହାରାଜ।
ଏବଂ ସର୍ବୋପରି
ମହାରାଜ।
ତମମାନଙ୍କର ମନସ୍କାମନା ହୋଇବ ପୂରଣ।
ମହାରାଜ।
ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମହାରାଜ।
ତେଣୁ ମଥୁରା ରାଜ୍ୟରେ
ମହାରାଜ।
ସୈନିକମାନଙ୍କ ଶିକ୍ଷାଦାନ ପାଇଁ ଏକ ଶିବିରର ଆବଶ୍ୟକ ରହିଛି।
ମହାରାଜ। ମହାରାଜ।
ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଦେଶ ଦେବି।
ମହାରାଜ।
ଅତି ଶୀଘ୍ର ଏ ମଥୁରା ରାଜ୍ୟରେ ସୈନିକ ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ଦେବି ମୁଁ ନିର୍ଦ୍ଦେଶ।
ମହାରାଜ। ମହାରାଜ।
ତୁମୁଳ ସଂଗ୍ରାମ।
ମହାରାଜ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଆପଣ।
ସେଇ ସଂଗ୍ରାମରେ ଯୋଗ ଦେବ ତୁମେ।
ମହାରାଜ।
ଧନୁର୍ବିଦ୍ୟା, ଅସ୍ତ୍ରବିଦ୍ୟା, ତମେ ସବୁଥିରେ ପାରଙ୍ଗମ।
ମହାରାଜ।
ତେଣୁ ଏ ଦ୍ୱାପର ଯୁଗରେ ଦେବତାମାନଙ୍କୁ କରିବି ମୁଁ ସମୂଳେ ବିନାଶ।
ଜୟ ହୋ, ଜୟ ହୋ, ଜୟ ହୋ।
ମହାରାଜ, ଶେଷରେ ଏକ ଅନୁରୋଧ, ଆମ ସୈନିକ ପରିବାର ତରଫରୁ ଏକ ଫଟୋ ସଟ୍ ନେବୁ, ଆପଣ ଆମ ସହିତ ଯୋଗଦାନ କରିବେ।
ସୁନ୍ଦର କଥା। ସମସ୍ତେ ରହିଯାଅ। ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଶୁଣ, ସୈନିକ ମାନେ ମଥୁରା ରାଜ୍ୟର আর ରଜାର ସୈନିକ।
ମହାରାଜ। ମହାରାଜ। ମହାରାଜ।
ଇଟାକୁ ନିଅ আর ଯେ ଯାହା ଖାଇବେ, ଆଇ ରଜା ଘରର ଖାନା ଖୁଅ।
ମହାରାଜ।
ରଜା ଘରର ଖାନା କାଣା ମହାମନ୍ତ୍ରୀ?
ମହାରାଜ।
ଭଙ୍ଗେଇଦବ ସବୁ ହାଡ଼।
ରଜା ଘରର ଖାନା କାଣା?
ମହାରାଜ, ରଜା ଘରର ଖାନା କ୍ଷୀରି, ପୁରୀ, ମଦ, ମାଂସ, ଯାହା ଇଚ୍ଛା ସେତେ ଖୁଆମୁ ମହାରାଜ।
ହଁ, କ୍ଷୀରି ପୁରୀ ନାଇଁ ଖାନ ହୋ, ମାନେ ସୈନିକ ଯେତ୍କି ପିଇବେ ମଦ ପିଆବ, আর ଯେତ୍କି ଖାଇବେ ଶିକାର ଖୁଆବ।
ହଁ ମହାରାଜ।
ଏଟା କଂସ ରାଜାର ଆଦେଶ ହେ। ଯାଅ ସର୍ବେ।
ଖାଲି
ଶୀଘ୍ର ଶୀଘ୍ର।
ଶିରୋଧାର୍ଯ୍ୟ ମହାରାଜ।
ଶିରୋଧାର୍ଯ୍ୟ ମହାରାଜ, ପବିତ୍ର ଭୋଜ ବଂଶର ରାଜାଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ କଂସ ମହାରାଜ ଆଦେଶ କରିଛନ୍ତି, ଏ ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କ ମନମୁଗ୍ଧ ସକାଶେ।